ମଦ ପାଇଁ ଏଠି ଠେଲା ପେଲା, ଭୁଲିଗଲେ ସାମାଜିକ ଦୂରତା। ପୁରୀ ଜିଲ୍ଲା ନିମାପଡ଼ାରେ ମଦ କାଉଣ୍ଟରରେ ମଦ ନେବା ପାଇଁ ଠେଲାପେଲା ଏବଂ ପୋଲିସ ଛିଡ଼ା ହୋଇ ସାଜିଲା ଦେଖଣାହାରୀ। 14 ଦିନିଆ ଲକଡାଉନ କାରଣରୁ ନିମାପଡ଼ାରେ ମଦ କାଉଣ୍ଟରରେ ନେଇଗଲେ ପେଟି ପେଟି ମଦ, ଆଉ ପାଳନ ହେବ ଲକଡାଉନ। ଏହି ଅଞ୍ଚଳରେ ଥିବା ଚାରୋଟି ମଦ ଦୋକାନ ଖାଲି। ବଜାରରେ ପରିବା, ଗ୍ରୋସରୀ, ଲୁଗା, ଡ୍ରେସ୍ କିଣିବା ପାଇଁ ବହୁ ଭିଡ଼ ଲାଗିଥିଲା। ହଜାର ହଜାର ଲୋକ ସାମାଜିକ ଦୂରତା ନ ମାନି ସାମଗ୍ରୀ କିଣିବା ପାଇଁ ଠେଲାପେଲା ହୋଇଥିଲେ। ପୋଲିସ ନିୟନ୍ତ୍ରଣ ବାହାରକୁ ନିମାପଡ଼ା ଚାଲିଯାଇଥିଲା, ଯାହାକୁ ନେଇ କରୋନା ସଂକ୍ରମଣର ଆଶଙ୍କା ଅଧିକ ସୃଷ୍ଟି ହୋଇଛି। ଏପଟେ ପୋଲିସର ମାସ୍କ ଚେକିଂ, ସେପଟେ ବିନା ମାସ୍କରେ ବଜାର ଗହଳି ଓ ମଦ ଦୋକାନରେ ଭିଡ଼। ନିମାପଡ଼ା ବଙ୍ଗଳା, ଚାରିଛକ, ଖେଲାର ବଜାରମାନଙ୍କରେ ଅତ୍ୟଧିକ ଭିଡ଼ ଲାଗି ରହିଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଗୁରୁତର ରୋଗୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ନପାରି ରାସ୍ତାରେ ଅଟକି ରହିଥିଲେ। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।